ଖାଦ୍ୟରେ ବିଷ, ସ୍ୱାସ୍ଥ୍ୟ ସହ ଖେଳ। ବଜାରରେ ମିଳୁଥିବା ପନିର ଅସଲି ନୁହେଁ, ବରଂ ଏହା ଭେଜାଲ। କଟକର କିଛି ସ୍ଥାନରେ ଭେଜାଲ ନକଲି ପନିର ବିକ୍ରି ହେଉଥିବା ଅଭିଯୋଗ ପରେ କଟକ ମହାନଗର ନିଗମର ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ ହୋଇଥିଲା। ସେହିପରି କଟକ ପରେ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ଭେଜାଲ ପନିର ଉପରେ ଫୁଡ୍ ସେଫ୍ଟି ବିଭାଗର ଚଢ଼ାଉ କରିଛି। ରାଜଧାନୀର ବିଭିନ୍ନ ଅଞ୍ଚଳରେ ପନିର ବିକ୍ରି ହେଉଥିବା ଷ୍ଟଲ୍ ଓ ଦୋକାନରେ ଅଧିକାରୀମାନେ ଯାଞ୍ଚ କରୁଛନ୍ତି। ବିଶେଷ କରି ଭେଜାଲ ଓ କେମିକାଲ ମିଶ୍ରିତ ପନିର ବିକ୍ରି ହେଉଛି କି ନାହିଁ, ତାହା ଯାଞ୍ଚ କରାଯାଉଛି। ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ଅସୁରକ୍ଷିତ ପନିର ଚିହ୍ନଟ କରିବା ସହ ନମୁନା ସଂଗ୍ରହ କରୁଛି ଫୁଡ୍ ସେଫ୍ଟି ବିଭାଗ। ଅଧିକାରୀଙ୍କ ଏହି ଅଚାନକ ଚଢ଼ାଉକୁ ନେଇ ପନିର ବ୍ୟବସାୟୀଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। ଅସଲି ପନିର ମୁଖ୍ୟତଃ କ୍ଷୀରରୁ ପ୍ରସ୍ତୁତ ହୁଏ, କିନ୍ତୁ ଭେଜାଲ ପନିରରେ କ୍ଷୀରର ଅଂଶ କମାଇ ମଇଦା ଓ ପାରସ ପାଉଡର ଉପାଦାନ ମିଶାଇ ପ୍ରସ୍ତୁତ କରାଯାଉଛି, ଯାହାକୁ ଖାଇଲେ ଆପଣଙ୍କର ପେଟ ଖରାପ ସହ ବାନ୍ତି, ଚର୍ମରୋଗ, ତା ସହ ଡାଇରିଆ ଭଳି ସମସ୍ୟା ହୋଇପାରେ। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।